ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ମଣିଷ ହେଲା ମାତ୍ରକେ ବିଭିନ୍ନ ରୋଗ ହୋଇଥାଏ। ଏମିତି କିଛି ରୋଗ ଅଛି ଯାହାକି ଆମ ପାଇଁ ସୁସାଧ୍ୟ, ଏମିତି କିଛି ରୋଗ ଅଛି ଯାହାକି ଆମ ପାଇଁ ଅସାଧ୍ୟ। ଏମିତି କିଛି ରୋଗ ଅଛି, ଯଦିଚ କୌଣସି ବ୍ୟକ୍ତିକୁ ଏହା ହୋଇଯାଏ, ତାହେଲେ ତାଙ୍କର ମୃତ୍ୟୁ ସହିତ ହିଁ ସେହି ରୋଗ ମଧ୍ୟ ଶରୀର ସହିତ ଚାଲିଯାଏ, କିନ୍ତୁ ଠିକ୍ ହେବାର ନାଁ ନେଉନଥାଏ। ଏହିସବୁକୁ ଆପଣମାନେ ଠିକ୍ କରିବା ପାଇଁ ହେଲେ ତ ଆପଣମାନଙ୍କର ଅନେକ ଟଙ୍କା ଖର୍ଚ୍ଚ ହେଉଥିବ, ତା ସହିତ ଆପଣମାନଙ୍କର ସମୟ ମଧ୍ୟ ନଷ୍ଟ ହେଉଥିବ। ଦେଖନ୍ତୁ, ଯଦିଚ ଆପଣମାନଙ୍କର ସମୟ ନଷ୍ଟ ହେଉଛି, ତାହେଲେ ତ କୌଣସି ଅସୁବିଧା ନାହିଁ। ଯଦିଚ ଆପଣମାନଙ୍କର ଅଧିକାଂଶ ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ରୋଗ ଛାଡ଼ୁନାହିଁ, ତାହେଲେ ସବୁଠାରୁ ଅସୁବିଧା ଅଛି, ଯାହାକି ଆପଣମାନେ ବିନା ମୂଲ୍ୟରେ ଠିକ୍ କରିପାରିବେ। ସେଥିପାଇଁ ଆପଣମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେହେତୁ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନେକ ପ୍ରକାରର ଆୟୁର୍ବେଦିକ ଗଛଲତା ବିଷୟରେ କହିବୁ, ଯାହା ଫଳରେ ଆପଣମାନେ ସେସବୁ ଜାଣିପାରିବେ ଏବଂ ଆପଣମାନେ ନିଜ ଘରେ ସେସବୁ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ରେ ଜାଣିନେବା ବାତ, ପିତ୍ତ, କଫ, ଶ୍ୱାସ, ଅଜୀର୍ଣ୍ଣି ଏହିସବୁକୁ ଆପଣମାନେ କେମିତି ନିଜ ଘରେ ବିନା ମୂଲ୍ୟରେ ଠିକ୍ କରିପାରିବେ ସେ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲଟିକୁ ଫଲୋ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସହିତ ଫଳ ଦେଖାଯାଉଛି। ଏଇଟାକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ହରିଡ଼ା। ଯଦିଚ ଆପଣମାନଙ୍କୁ ବାତ ସମସ୍ୟା ଅଛି, ତାହେଲେ ଆପଣମାନେ କ'ଣ କରିବେ? ଏହି ହରିଡ଼ାକୁ ନେବେ, ସେଇଟାକୁ ଶୁଖାଇବେ, ଗୁଣ୍ଡ କରିବେ ଏବଂ ସେହି ଗୁଣ୍ଡକୁ ଆପଣମାନେ ରଖିଥିବେ। ସକାଳୁ ଅଧ ଚାମଚରୁ ଗୋଟିଏ ଚାମଚ ପର୍ଯ୍ୟନ୍ତ ଖାଣ୍ଟି ଗୁଆ ଘିଅ ସହିତ ଯଦି ଆପଣମାନେ ସେବନ କରିବେ, ତାହେଲେ ଆପଣମାନଙ୍କର ବାତ ରୋଗ ଠିକ୍ ହେଇଯିବ। ଯଦିଚ ଆପଣମାନେ ସେହି ଗୁଣ୍ଡକୁ ଗୁଡ଼ ସହିତ ଯଦି ଖାଆନ୍ତି, ତାହେଲେ ଆପଣମାନଙ୍କ ଶରୀରରେ କୌଣସି ରୋଗ ମଧ୍ୟ ଆହୁରି ହେବ ନାହିଁ। ଯଦିଚ ଆପଣମାନେ ସେହି ହରିଡ଼ା ଗୁଣ୍ଡକୁ ମିଶ୍ରି ସହିତ ଯଦି ଆପଣମାନେ ଖାଆନ୍ତି, ତାହେଲେ ଆପଣଙ୍କର ପିତ୍ତ ଦୋଷ ଶାନ୍ତ ହେବ। ଯଦିଚ ଆପଣମାନେ ଲୁଣ ସହିତ ଖାଆନ୍ତି, ଆପଣମାନଙ୍କର କଫ ଦୋଷ, ଅଜୀର୍ଣ୍ଣି ଏହିସବୁ ଠିକ୍ ହେଇଯିବ। ଦେଖନ୍ତୁ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ହୁଏତ ଆପଣମାନଙ୍କ ପାଇଁ କାମ କରିବାରେ ଟିକେ ଲେଟ୍ ହୋଇପାରେ, କିନ୍ତୁ ଆପଣମାନେ ଅଧୈର୍ଯ୍ୟ ହେବେ ନାହିଁ, କାହିଁକିନା ଆୟୁର୍ବେଦିକ ଜିନିଷପତ୍ର ଏହିସବୁ ଧୀରେ ଧୀରେ କାମ କରିଥାଏ ଏବଂ ଆପଣଙ୍କ ରୋଗକୁ ନିର୍ମୂଳ ଭାବରେ ଠିକ୍ କରିଥାଏ। ଆଉ ଏହାର ମାତ୍ରା ଅଧିକ କିମ୍ବା କମ୍ ହେଲେ ମଧ୍ୟ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଯେମିତିକି ଆମେ ଏଲୋପାଥିକ୍ ଔଷଧପତ୍ର ଖାଇଥାଉଁ, ସେଇଟା ଯଦି ଅଧିକ ହୁଏ ରିଆକ୍ସନ୍ ହୁଏ, କମ୍ ହେଲେ ଠିକ୍ ହୁଏ ନାହିଁ। କିନ୍ତୁ ଆୟୁର୍ବେଦିକରେ କୌଣସି ସମସ୍ୟା ନାହିଁ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ଦରକାର ପଡ଼ିଲେ ନିଶ୍ଚୟ କରିବେ। ଧନ୍ୟବାଦ, ନମସ୍କାର।